Friends, good morning. ଆଜି ହେଉଛି ଶନିବାର। ଶୁଭ ସକାଳ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସେହି କାମନା କରିକି ମୁଁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଆଜି ଯାଉଛି ବର୍ତ୍ତମାନ ମାର୍କେଟ ପରିବା ଆଣିବା ପାଇଁ, ଯେଉଁଠିକି ପରିବା ଆଣିକି ଆମର ଦିଦିଙ୍କ ଘରକୁ ଜୁତିଆ ନେଇକି ଯିବି, ମୋର ସାନ ଭଉଣୀ ଘରକୁ। ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମାର୍କେଟରେ, ପରିବା ମାର୍କେଟରେ। ଦେଖନ୍ତୁ, ଇଏ ହେଉଛି ପରିବା ଦୋକାନ। ଏଇଟା ଆମର ତିନିମୁହାଣୀ ଛକରେ ଅଛି। ତ ଆପଣମାନେ ଆସିକି ଏଠି କିଣାକିଣି ବି କରିପାରିବେ। ବହୁତ ବଢ଼ିଆ ରେଟ୍ରେ ପରିବା ଦିଅନ୍ତି। ଇଏ ହେଉଛନ୍ତି ଆମର ବାବୁ ଭାଇନା। ଇଏ ବହୁତ ହି ଭଲ ରେଟ୍ରେ ପରିବା ଦିଅନ୍ତି। ପ୍ଲସ୍ ତାଙ୍କ ପାଖରେ ଅର୍ଡ଼ର ବି ସେ ରଖନ୍ତି, because ଯାହା ବି ଆପଣଙ୍କର ପୂଜା ହେଉ, ଫଙ୍କସନ୍ ହେଉ କିମ୍ବା ବାହାଘର ବ୍ରତଘରରେ ଅର୍ଡ଼ର ବି ରଖନ୍ତି ପରିବା ପାଇଁ। ଆପଣମାନେ କିଛି ନାହିଁ, ନେଇପାରିବେ। ବର୍ତ୍ତମାନ ପରିବା କିଣା ସରିଯାଇଛି, ଆଗକୁ ଯିବା।
ଫ୍ରେଣ୍ଡସ୍, ଆମେ ବାହାରିଲୁ, ଏବେ ରୋଡ଼ରେ ଅଛୁ, ଯାଉଛୁ ଆଜି ଭଉଣୀ ଘରକୁ, ସାନ ଭଉଣୀ ଘରକୁ ଜୁତିଆ ନେଇକି। ଜୁତିଆ ବାର ତ ଆପଣମାନେ ଜାଣିଥିବେ ସବୁ। ଆଜି ବର୍ତ୍ତମାନ ଯାଉଛୁ ଆମେ ରୋଡ଼ରେ, ଆପଣମାନେ ଦେଖୁଛନ୍ତି, ରୋଡ଼ରେ ଯାଉଛୁ। ଇଏ ଯାଉଛୁ ତ ଆଗକୁ ଦେଖିବା ଚାଲନ୍ତୁ। ଭଉଣୀ ଘରେ ପହଞ୍ଚିକି ମାର୍କେଟରେ ବି ଦେଖିବା ଚାଲନ୍ତୁ।
ଆମେ ଏବେ ବାହାରିକି ଆସି ସାରିଛୁ, ଯାଉଛୁ ରାସ୍ତାରେ। ଦେଖିପାରୁଛନ୍ତି ଆପଣ, ରୋଡ଼ ତ ଆଜି ବହୁତ ଫାଙ୍କା ଲାଗୁଛି, because କ'ଣ ଅଛି ବୋଧେ। ଏଇଟା ମାର୍କେଟରେ ପହଞ୍ଚି ଗଲୁଣି। ମାର୍କେଟ ଆଜି ଟିକେ ଜାମ୍ ଥିଲା ଭଳିଆ ଲାଗୁଛି, କାହିଁକିନା କ'ଣ ଆଜି କହୁଛନ୍ତି ସୁନିଆ ପୂଜା ବୋଲି। ବହୁତ ହି ଜାମ୍ ଅଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି ଯଦି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିବା ଦ୍ୱାରା ଆମେମାନେ ଜାଣିପାରିବୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, ଯାହାଦ୍ୱାରା କି ଆପଣମାନଙ୍କର ପସନ୍ଦର ଭିଡ଼ିଓ ଆମେ ନେଇକି ଆସିପାରିବୁ। ଆପଣଙ୍କୁ କେଉଁ ଟାଇପ୍ର ପସନ୍ଦର ଭିଡ଼ିଓ ଦରକାର, ସେଇଟା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏବେ ତ ମାର୍କେଟ ସରି ଆସିଲାଣି। ଏବେ ପ୍ରାୟତଃ ଆମେ ତାଙ୍କ ଘର ପାଖାପାଖି ପହଞ୍ଚି ସାରିଲୁଣି। ତାଙ୍କ ଘରକୁ ଯିବା। ମୁଁ ଆପଣଙ୍କୁ ଟିକେ ଦେଖେଇ ପାରୁନି, because ନୂଆ ବନ୍ଧୁ ଯେହେତୁ, ତ ସେଠି ଟିକେ ଭିଡ଼ିଓ କରିବାଟା ପସିବୁଲ୍ ହେବନି। ତ ଚାଲନ୍ତୁ, ତାଙ୍କ ଘରେ ପହଞ୍ଚିକି ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି, ଖାଇବା ରେଡ଼ି, ଆମେ ଖାଉଛୁ। ଆପଣମାନେ ବି ଯାଆନ୍ତୁ ଖାଆନ୍ତୁ। ଖାଇସାରିଲା ପରେ ଯିବା ଗୋଟେ ମନ୍ଦିର। ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆମେ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯିଏକି ରାଜନଗର ବ୍ଲକରେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଅବସ୍ଥିତ। ଆପଣମାନେ ଦୂରରୁ ତାର ଭ୍ୟୁ ଦେଖିପାରୁଛନ୍ତି, କେତେ ବଡ଼ ହନୁମାନ ଅଛନ୍ତି। ଏବେ ମନ୍ଦିରଟା ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେଇଛି, ପୂଜା ଷ୍ଟାର୍ଟ ହେଇନି, ମାନେ ମନ୍ଦିର ପ୍ରତିଷ୍ଠା ହେଇନି। ଇଏ ଦେଖନ୍ତୁ, ତାର ସାମ୍ନାରୁ ଭ୍ୟୁ ଦେଖନ୍ତୁ। ଇଏ ହେଉଛି ତାର ସାମ୍ନା ଭ୍ୟୁ। ଆପଣମାନେ ଦେଖିପାରୁଛନ୍ତି, କେତେ ପାଖାପାଖି 50 ଫୁଟରୁ 60 ଫୁଟ ଉଚ୍ଚତା ହେବ ଏ ହନୁମାନଙ୍କର।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ଗୋଟେ ମନ୍ଦିରରେ। ବର୍ତ୍ତମାନ ସେ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦେଖିବା। ଏ ମନ୍ଦିରଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏଟା ରାଜନଗର ବ୍ଲକ। ଚାଲନ୍ତୁ, ଆଗକୁ ଯିବା, ଦେଖିବା ମନ୍ଦିରର ଦୃଶ୍ୟ। ଆସନ୍ତୁ।
ଦେଖିପାରୁଛନ୍ତି ଏ ମନ୍ଦିର। ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି। ଏଠି ରାମ ବି ଅଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ବି ଅଛି। ତା ସହିତ ଶନିଦେବଙ୍କ ବି ମନ୍ଦିର ବି ଅଛି। ବର୍ତ୍ତମାନ ଗୁଡୁଲିଙ୍କ ଗୋଡ଼ ଫସି ଯାଇଛି। ଆକ୍ଚୁଆଲି ଗେଟ୍ ଖୋଲା ନଥିଲା, ତ ଡେଇଁକି ଯିବା ପାଇଁ ପଡ଼ୁଛି। ଗୁଡୁଲିଙ୍କ ଗୋଡ଼ ଫସି ଯାଇଥିଲା, ତ ବାହାରିଗଲା। ଇଏ ଦେଖିପାରୁଛନ୍ତି କେତେ କାରୁକାର୍ଯ୍ୟ ହେଇଛି ମନ୍ଦିରରେ, ବହୁତ ହି କାରୁକାର୍ଯ୍ୟ ହେଇଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତ୍ର ବି ଅଙ୍କନ ହେଇଛି। ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆଉ ଟିକେ କିଛି ଦିନ ଲାଗିବ। ଇଏ ଦେଖନ୍ତୁ ତାର ସବୁ କାରୁକାର୍ଯ୍ୟ। ବର୍ତ୍ତମାନ ଏପଟେ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଏଠି ରାମଙ୍କ ମନ୍ଦିର ଅଛି। ଚାଲନ୍ତୁ, ସେପଟକୁ ଏବେ ଯିବା, ସେପଟେ ଦେଖିବା। ଇଏ ଦେଖନ୍ତୁ, ତାର ଯେଉଁ ଛାତରେ ଫ୍ୟାନ୍ ଲାଗିବ, ସେଠି ବି କେମିତି ସବୁ ଆର୍ଟ ହେଇଛି। ଇଏ ହେଉଛି ସେ ଯେଉଁ ମଣ୍ଡପ ଟାଇପ୍ର ଅଛି, ମାନେ ଯେଉଁଠି ଲୋକ ବସା ବସି କରିବା ପାଇଁ, ପୂଜାପୂଜି କରିବା ପାଇଁ ସେଠି ଜାଗା ଅଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଶନିଙ୍କ ମନ୍ଦିର, ଶନିଦେବଙ୍କ ମନ୍ଦିର।
ବାକି ଇଏ ତାର ଚାରିପଟର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସେଗୁଡ଼ା ସବୁ ସଜା ହେଇଛି, କେତେ ସୁନ୍ଦର ଭାବରେ ଆର୍ଟ କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ଇଏ ଦେଖନ୍ତୁ, ମନ୍ଦିର ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ହେବା ପାଇଁ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ହନୁମାନଙ୍କୁ ଦେଖିବା। ଇଏ ଦେଖିପାରୁଛନ୍ତି, ତାଙ୍କର ପାଦ ପାଖରୁ ପୁରା ଟପ୍ ପର୍ଯ୍ୟନ୍ତ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ଉଚ୍ଚ ବି ହେଇଛି, କେତେ ହାଇଟ୍ ଅଛି। 50ରୁ 60 ଫୁଟ ଉଚ୍ଚତା ହେବ। ଯେଉଁ କାରିଗର ୟାଙ୍କୁ ଗଢ଼ିଛନ୍ତି, ତ ସେ ତ ବହୁତ ହି ମହତ୍, ମାନେ ତାଙ୍କର ମହାନତା ଅଛି, because ମାନେ ପୁରା ଏକ୍ସପର୍ଟ ଥିବେ ସେ ମୂର୍ତ୍ତି ଗଢ଼ିବାରେ, କାହିଁକିନା ଏତେ ଉଚ୍ଚ ମୂର୍ତ୍ତି ଗଢ଼ିବାଟା ଛୋଟ କଥା ନୁହେଁ, ସମସ୍ତେ ଗଢ଼ି ପାରନ୍ତିନି ଏମିତି ମୂର୍ତ୍ତି। ଆପଣମାନେ ଦେଖିପାରୁଛନ୍ତି, ତ ଦୂରରୁ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଏଗେନ୍ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମନେକରି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଇଏ ଆପଣ ଦୂରରୁ ଦେଖନ୍ତୁ ଏସ୍ ଟୋଟାଲ ଏରିଆର ଦୃଶ୍ୟ, ଆଉ ଭଗବାନଙ୍କୁ ବି ଦେଖନ୍ତୁ। ତା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ହନୁମାନ ସମସ୍ତଙ୍କୁ ଗଦା ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଏତିକିରେ ଆମର ଆଜି ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ବାଏ ବାଏ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ହନୁମାନ ବି ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଜୟ ଶ୍ରୀରାମ। ଏତିକିରେ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।